ଯାଇଥିଲି କଟକ, ସେଠୁ ମେଡ଼ିସିନ ଆଣିକି 15 ଦିନ ଡକ୍ଟର ଚେକ୍ କଲେ। ଆଣିକି ଆସିଲା ପରେ ମୋର କମିଲାନି। ଆଉ ପାଗଳ ପିଇସା ଭଗାନାଗିରି କହିଲେ, ଚାଲେ ଯୋଗ ଆଶ୍ରମ, ତୋର ଭଲ ହେଇଯିବ। ସେଠି ସନ୍ତୋଷ ଭାଇ ମୋର ସ୍ପାଇନାଲ୍ କର୍ଡ଼ ହେଇଥିଲା, ସେ ଆସିକି ଏଠି ଭଲ ହେଇଥିଲେ। ମୋତେ କହିଲେ, ତୁ ଚାଲେ ସେଠି, ତୋର ଭଲ ହେଇଯିବ। ମୁଁ ଆସିଲି। ଆଇଲା ପରେ ମୁଁ ଚାଲି ପାରୁନଥିଲି, ଅଣ୍ଟାରେ ବେଲ୍ଟ ଭିଡ଼ିକି ଆସିଥିଲି। ଆଇଲା ପରେ ମୁଁ ଛୋଟେଇ ଛୋଟେଇ ଚାଲିକି ଆସିଥିଲି। ଏଠି ଆସିକି ମୋର ରହିକି 6 ଦିନ ରହିକି ଗଲି, ମୋର କେତେ ଆରାମ ଲାଗିଲା। ଲାଗିଲା ପରେ ଗଲି, ତାପରେ ଘର କତିରେ ରହିକି ମାସେ ଖଣ୍ଡେ କରିକି ଆଇଲି। ମୁଁ ଜାଣିନଥିଲି ମୋର ଏମିତି ଭଲ ହେବ ବୋଲି। ତାପରେ ମୁଁ ଡ୍ରାଇଭିଂ କରୁଥିଲି, ମୁଁ ଆଶା କରିନଥିଲି ମୁଁ ଗାଡ଼ି ଚଲେଇ ପାରିବି ବୋଲି ଆଉ। ତାପରେ ମୁଁ ଏଠି ଆସିକି ମୋର ପୁରା କମିଗଲାଣି, ମୁଁ ଏବେ ଗାଡ଼ି ଚଲେଇଲିଣି।
ଅଭିଜ୍ଞତା ଜ୍ଞାନ କହିବା ପାଇଁ ଆମ ଷ୍ଟେଜରେ ଅଛନ୍ତି ଶୁକମୁନି ଶକୁନ୍ତଳାପୁରର, ସେ ତାଙ୍କ ଅଭିଜ୍ଞତା ଜ୍ଞାନ ରଖିବେ ଅଳ୍ପ ସମୟ ଭିତରେ।
ବହୁତ କିଛି ସମ୍ଭବ। ଆଉ ଏଇ ଯୋଗ ମୁନି ସମାଜର ଯୋଉ ଯୋଗ ସବୁ ଅଛି, ଏଇ ଯୋଗ ସାଧନ କରିବା ଦ୍ୱାରା ବହୁତ କିଛି ସମ୍ଭବ। ଯେ ଯୋଗ ସାଧନ କରିବା ଦ୍ୱାରା ଏମିତି କିଛି ଜିନିଷ ନାହିଁ ଯେ ଅସମ୍ଭବ। ତା ଦ୍ୱାରା ମୋର କହିବାର କଥା ଯେ 12-13 ବର୍ଷ ଧରି ମୋର ବିବାହର ହେବା ପରେ ବି ସନ୍ତାନ କିଛି ନଥିଲା। ମୁଁ ଏଇ ମୁନି ସମାଜରେ ଆସି ଆଡମିସନ ହେଲି, ଯୋଗ ସାଧନ କଲି। ଯୋଗ ସାଧନ କରିବା ଦ୍ୱାରା 4 ମାସ ପରେ ମୋର ସନ୍ତାନ ରହିଲା। ତେଣୁ ମୋର କହିବାର କଥା ଯେ ଯୋଗ ସାଧନ କରନ୍ତୁ, ଏଥିରେ ଯୋଗ ସାଧନ କରିବା ଦ୍ୱାରା ଏଥିରେ କିଛି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ ହୋଇପାରେ। ମୁଁ ବିଶେଷ କିଛି କହୁନି, ସମୟ ତ ଖୁବ କମ। ଆମର ମଞ୍ଚ ଉପରେ ଅଛନ୍ତି ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି ଯୋଗୀମାନେ, ସେମାନେ ସବୁ କହିବେ, ତାଙ୍କ ମୁଖରୁ କିଛି ଶୁଣିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସପ୍ରେମ ଜୟ ଜୀ।
ଆଜି ଶିବମୁନିଙ୍କର 132ତମ ଜୟନ୍ତୀ। ବିଜ୍ଞାନ ଯାଇ କୋଉଠି କୋଉଠି ଉଠିଲାଣି, ମଙ୍ଗଳ ଗ୍ରହରେ ପାଣି, ପ୍ଲୁଟୋ ଗ୍ରହରେ ବରଫ, ଚନ୍ଦ୍ରରେ କଙ୍କାଳ, ହେଲେ କୌଣସି ରୋଗର ସେ ରିମେଡି ଏପର୍ଯ୍ୟନ୍ତ, କୌଣସି ରିମେଡି ଏପର୍ଯ୍ୟନ୍ତ ନାହିଁ। ଏଇ ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାର ରୋଗ, ଯାହାକି ଡାଇବେଟିସ୍, ଏଡ୍ସ ଏଭଳି ମାନେ ଏତେ ମାରାତ୍ମକ ରୋଗ ଭଲ ହଉଛି, ଆପଣ ବିଶ୍ୱାସ କରିବେନି। ଏଇ ଯୋଗରେ କି ମହାନୀୟତା ଅଛି, କି ଆନନ୍ଦ ଅଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ମୋ ସ୍ୱାମୀ 2012 ମସିହାରେ ଏଭଳି ରୋଗାଗ୍ରସ୍ତ ହୋଇଥିଲେ, ଆପଣ ଶୁଣିଲେ ଆଖିରେ ଆପଣଙ୍କର ଲୁହ ରହିବନି। ସେ ଏଇଠି ଆଡମିସନ କଲେ, କାଲି ସିଏ ଏଠି ବିବରଣୀ ପାଠ କରୁଥିଲେ ଓ ନିଜର ଦେହ ଖରାପ ବିଷୟରେ ମଧ୍ୟ କହୁଥିଲେ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ସେ ସମ୍ପାଦକ ଅଛନ୍ତି ଏଇ ମୁନି ସମାଜର, ଏଇ ସୁବର୍ଣ୍ଣ ମୁନିଙ୍କ ଆଶ୍ରମରେ। ଏଭଳି ସେ ଆକ୍ରାନ୍ତ ହୋଇଥିଲେ, ଗୋଟେ ଲୋକ ପାଇଁକା 5-7 ଜଣ ତାଙ୍କୁ ଟେକିକିରି ବେଡରୁ ବସଉଥିଲେ, କିନ୍ତୁ ସେ ଏଭଳି ଭାବରେ ଭଲ ହେଇଛନ୍ତି, ଆପଣମାନେ ତ କାଲି ଦେଖିଥିବେ, ସେ ନିଜେ ତାଙ୍କ ବିଷୟରେ କହୁଥିଲେ। ଆଉ ଜଣେ ଆଡମିସନ କଲେ ଆଉ ଜଣେ ଆଡମିସନ ହେବାକୁ ବାଧ୍ୟ। ମୁଁ ତେଣୁ ଆଡମିସନ କଲି। ମତେ ଗୁରୁଦେବ ଯେତେ ପଚାରିଲେ ତୁମର କଣ ହଉଛି, ମତେ ଟିକେ ହସ ଲାଗିଲା। ମୁଁ କହିଲି ଛୋଟିଆ କୁଡ଼ିଆ ଭିତରେ ମୁଁ ଏ ବୁଲି ବୁଲିକିରି ହୋମିଓପାଥି ଠାରୁ ଆରମ୍ଭ କରି ଏଲୋପାଥି ଠାରୁ ଆରମ୍ଭ କରି ପିଲାଦିନରୁ ଏଇ ବାଁ କାନରୁ ପାଣି ଯେମିତି ବାସୁଆ ବଳଦ ପାଟିରୁ ବୋହିଲା ପରି ବହୁଥିବ। ତକିଆ ସ୍କୁଲକୁ ଯିବି, କେତେ ତୁଳା କପଡ଼ା ସବୁ ନେଇଥିବି, ଏମିତି ଖେଞ୍ଚି ଖେଞ୍ଚି ଏଠି ରକ୍ତ ବି ବାହାର କରି ଚୁପୁଡ଼େ। ମୁଁ କହିଲି ଇଏ କଣ ଭଲ ହେଇଯିବ? ଆପଣ ଆଶ୍ଚର୍ଯ୍ୟ ହେବେ, ମୋ କାନ ଏଭଳି ଭାବରେ ଭଲ ହେଇଛି, ମୁଁ କୌଣସି ଥଣ୍ଡା ପାଣିରେ ପଶିଗଲେ କାନରୁ ପାଣି ବାହାରିବ, କୋଉଠି ବାସନ ଧୋଇଲେ ପାଣି ବାହାରିବ, ତାପରେ କୋଉଠି ଖଣ୍ଡେ ଲୁଗା ଧୋଇଲେ ପାଣି ବାହାରିବ। ସେ ଏମିତି ଭାବରେ ସେ କାନ ଭଲ ହେଇଗଲା, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଯୋଗ କୌଣସି ଲୋକଙ୍କୁ ଯଦି କିଛି ବ୍ୟାଧି ଆସି ପହଞ୍ଚୁଛି, ସେ ଅଧୈର୍ଯ୍ୟ ନ ହୋଇ ଠିକ ପ୍ରିଭିୟସ୍ ଟାଇମରେ ଆସି ପହଞ୍ଚିଯିବା ଦରକାର। ଥାର୍ଡ ଷ୍ଟେଜରେ ଆସି ପହଞ୍ଚିଲେ କିଛି ଲାଭ ହେବ ନାହିଁ, ସେ ନିଶ୍ଚିତ ଭାବରେ ଏଠି ଭଲ ହେଇଯିବ। ମୁଁ ଏ କାନ ଭଲ ହେଲା। ଆଉ ତାପରେ ମୁଁ ଶରୀରରେ ମୁଁ ବର୍ତ୍ତମାନ ମୋ ଅଣ୍ଟା ଅଛି କି ନାହିଁ ମୁଁ ବି ଜାଣିପାରୁନି। ଏ ଅଣ୍ଟାରେ ମୁଁ ଚାଲିପାରେନି। ଏ ଅଣ୍ଟା ମୋର ଏତେ ପେନ୍ ହୁଏ, ମୁଁ ପିଲାଙ୍କୁ ପଢ଼େଇଲା ବେଳେ ବାଡ଼ି ଧରି ଅଣ୍ଟାକୁ ଖାଲି ଖେଞ୍ଚୁଥିବି, ପିଲାଙ୍କୁ ଡାକିକିରି କହିବି ତାକୁ ବିଧା ମାର, ଏମିତି ବିଧା ସେ ମାରୁଥିବ ଅଣ୍ଟାରେ, ମୁଣ୍ଡ ଚାକୁ ଚାକୁ ହେଇ ବୁଲି ଯାଉଥିବ। ଏବେ ସେ ଅଣ୍ଟା ମୋ ପାଖରେ ଅଛି କି ନାହିଁ ମୁଁ ବି ଜାଣିପାରୁନି। ମୁଁ ଖୁସି ମନରେ ଏଇ ଯୋଗ ଆଶ୍ରମରେ ପହଞ୍ଚା। ମୁଁ ଏଇ ଯୋଗ ଆଶ୍ରମ ପାଇଁ ମୁଁ ମନ ଭିତରେ କିଛି ଆଗରୁ ଥିଲା, ଏଇଭଳି ଅନୁଷ୍ଠାନ ମୁଁ କେମିତି ମୋତେ ମିଳନ୍ତା, ମୁଁ ଖୋଜି ଖୋଜି ଏମିତି ଅନୁଷ୍ଠାନ ପାଉନଥିଲି। ଯେତେବେଳେ ଆସି ଏଠି ପହଞ୍ଚିଲି, ଏଇସବୁ ଜିନିଷ ମୋ ମନ ଭିତରେ ଥିଲା, ମୁଁ ସବୁ ପାଇଗଲି। My joy knew no bounds, ମୋର ଆନନ୍ଦର ସୀମା ରହିଲା ନାହିଁ। Where there is will there is way. ମୋ ଇଚ୍ଛା ଥିଲେ ଉପାୟ ଛାଁ ଛାଁ ଆସି ମିଳେ। ମୋତେ ଆସି ଏମିତି ଉପାୟ ମିଳିଲା, ମୁଁ ଆଜି ବହୁତ ଖୁସି। ବର୍ତ୍ତମାନ ଏଇ ମୁନି ସମାଜର ଯେଉଁ ଶିବମୁନି ଯେଉଁ ତାଙ୍କ 44 ଖଣ୍ଡ ଆଧ୍ୟାତ୍ମିକ ସାହିତ୍ୟ ଲେଖି ଦେଇ ଯାଇଛନ୍ତି ଏଇ ମୁନି ସମାଜକୁ, ଏଇ ଭାରତବାସୀଙ୍କୁ, ସେ ଆଜି ପଳେଇ ଆସନ୍ତୁ। କୋଉଠି ଅଛନ୍ତି? ସମସ୍ତେ ଚାହୁଁଛନ୍ତି, ସମସ୍ତେ ଖୋଜୁଛନ୍ତି, ସେ କୋଉ ମାଧ୍ୟମରେ କେମିତି ଆସି ପହଞ୍ଚି ଯାଆନ୍ତୁ। ଏଇ ଯୋଉ ନୂଆ ନୂଆ ରୋଗ ସବୁ ବାହାରୁଛି, ତାର ଶିକ୍ଷକ ହେଇ ସେ ପୁଣି ରୋଗମୁକ୍ତ କରନ୍ତୁ।
ପୀତବାସ ସାହୁ, ଖରମଙ୍ଗି।
ଶିବମୁନି ମହାରାଜଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ମୁନି ସମାଜର ସମସ୍ତ ସଦସ୍ୟ ଆଉ ଗୁରୁଜୀ, ଗୁରୁମାତା ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ଆର ବର୍ଷ ଏଇ ମଞ୍ଚରେ ପ୍ରଥମ ଦିନରେ କିଛି କହିବାର ସୁଯୋଗ ପାଇଥିଲି, ଆଉ ଆଜି ବାବା ମତେ ଏଇ ଦ୍ୱିତୀୟ ଦିବସରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମନେ କରୁଛି। କଣ କହିବି, 1.5 ବର୍ଷ ତଳେ ମୋର ଡାଇବେଟିସ୍ ବି ବାହାରିଥିଲା, ଯାହା 6 ମାସ ଯୋଗ କଣ୍ଟିନ୍ୟୁ କଲା ପରେ ମୋ ନର୍ମାଲ ଲେଭେଲରୁ ଆସିଯାଇଥିଲା। ଏବେ ମଧ୍ୟ ନର୍ମାଲ ଅଛି। ତ ମୁଁ ତ ଡାଇବେଟିସ୍ରୁ ଭଲ ହେଇଯାଇଛି, କିନ୍ତୁ ଗୋଟେ କଥା କହିବି, ସମସ୍ତେ କହୁଛନ୍ତି ଆମ ଆଶ୍ରମ ଛୋଟ। ଆରେ ଆମ ଆଶ୍ରମ ଛୋଟ ନୁହେଁ, ଆମ ଆଶ୍ରମ ବହୁତ ବଡ଼। ଆପଣମାନେ ଅନୁଭବ କରନ୍ତୁ, ଆମ ଆଶ୍ରମ ହଉଛି ସମୁଦ୍ର, ରୋଗମାନଙ୍କୁ ଯୋଉ ନେଇ ସମୁଦ୍ର ହେଇଛି, ତା ପାଖରେ ଥିବା ଗୋଟେ ଲାଇଟ୍ ହାଉସ୍, ଯୋଉ ଲାଇଟ୍ ହାଉସ୍କୁ ଆପଣମାନେ ପାଖରେ ପହଞ୍ଚିଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ ଏବଂ ସମ୍ପୂର୍ଣ୍ଣ ସ୍ଥଳଭାଗକୁ ଆସିପାରିବେ। ଆମ ଆଶ୍ରମ ଛୋଟ ନୁହେଁ, ବଡ଼ ବଡ଼ ପତାକା, ବଡ଼ ବଡ଼ ମାର୍ବଲ ପଥରରେ ଆଶ୍ରମ ତିଆରି କରି ନାନାଦି କାମ କରିବା, ଖରାପ କାମ କରିବା ଅପେକ୍ଷା ଛୋଟ ଆଶ୍ରମରେ ଭଲ, ଆମେ ବହୁତ ଭଲରେ ଅଛେ। ଆପଣମାନେ କେହି ଆମ ଆଶ୍ରମକୁ ଛୋଟ କୁହନ୍ତୁନି, ବହୁତ ଦୁଃଖ ଲାଗୁଛି। ସମସ୍ତେ କହୁଛନ୍ତି ଆମ ଆଶ୍ରମ ଛୋଟ। ଛୋଟ ନୁହେଁ, ଆମ ଆଶ୍ରମ ବହୁତ ବଡ଼, ଆପଣମାନେ ଅନୁଭବ କରନ୍ତୁ। ଆଉ ଗୋଟେ ଛୋଟ କଥାଟେ କହିବି, ଆମମାନେ ସମସ୍ତେ ଏଠିକି ଆସୁଛେ, କିନ୍ତୁ ଆଶ୍ରମର ଉନ୍ନତି ପାଇଁ ଟିକେ ଚିନ୍ତା କରିବା। କାରଣ ଛୋଟ ଘରଟେ ଯୋଉ କହୁଛେ, ସମସ୍ତେ ସେଇ କଥା କହୁଛେ, କିନ୍ତୁ ସେଟା ଛୋଟ ନୁହେଁ, ବଡ଼। ତାକୁ ଆମେ କେମିତି ବଡ଼ କରିପାରିବା, ଆଶ୍ରମର ଘର ତିଆରି ହବ। ଏବଂ ଗୋଟେ ଛୋଟ କଥାଟେ କହୁଛି, ଆମେ ସମସ୍ତେ ରୋଗ ଭଲ ହେଇଛେ, କିନ୍ତୁ କାହାକୁ ଭଲ କରିବା ପାଇଁ ଏଠି ଆଣି ପହଞ୍ଚିବା ଉଚିତ। ଯେହେତୁ ଆମ ବାପା ମାଙ୍କୁ ଭରସା କରୁଛେ, ବାପା ମାଙ୍କୁ ଭକ୍ତି କରୁଛେ, ଆମ ବାପା ମାଙ୍କ ପାଇଁ ଆମେ 2 ଜଣ ରୋଗୀକୁ ଏଠି ଆଣି ନିଶ୍ଚିତ ରୂପରେ ପହଞ୍ଚେଇବା, ଯାହାଦ୍ୱାରା କି ସେମାନେ ଭଲ ହେଇପାରିବେ। ମୁଁ ଆପଣମାନଙ୍କୁ ଏଇଟା ଅନୁରୋଧ କରୁଛି ଯେ ରୋଗ ଭଲ ହେବା ସହିତ ଅନ୍ୟର ରୋଗ ଭଲ କରିବା, ଏଇଟା ହଉଛି ସବୁଠୁ ଭଲ କାମ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।